Hi friends, welcome to my new vlog. ଦେଖିପାରୁଥିବେ, ଏବେ ମୁଁ କମ୍ପାନୀ ବାହାରେ ଅଛି ଆଉ କମ୍ପାନୀ ବାହାରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ଆମର ନାଇଟ୍ ସିଫ୍ଟ ଚାଲିଛି ଏବେ ଆଉ ମେସିନ୍ ବି ଚାଲିଛି, କିଛି ଶୁଣାଯିବନି।
ଆଚ୍ଛା।
ସେଇପାଇଁ ଏଇ ବାହାରୁ ହିଁ ଷ୍ଟାର୍ଟ କରିଛି, ଆମର ଅଫିସ୍ ସାମ୍ନାରୁ। ଏଇଟା ହେଉଛି ଆମର ଅଫିସ୍, ଦେଖିପାରୁଥିବେ।
नहीं।
ଆଉ ବ୍ଲଗ୍ ତ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଟିକେ ଦେହ ଖରାପ ଥିଲା ଆଉ 2 ଦିନ ହେଲାନି ଡ୍ୟୁଟି ଛୁଟିରେ ଥିଲି, ମୁଁ ଆସିପାରିନଥିଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖାଉଛି ଆମର ଆଜି ଏଇ ପ୍ଲାଣ୍ଟରେ କେତେଟା ମେସିନ୍ ଚାଲିଛି ଆଉ ଏଇ ପ୍ଲାଣ୍ଟରେ ଆମର କେତେଟା ମେସିନ୍ ଚାଲିଛି ଆମର କମ୍ପାନୀ ଆଉ କ'ଣ ପିସ୍ ଚାଲିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଛୁଆ ଭାଇ ଶୋଇଯାଇଛି, ଦେଖିପାରୁଥିବେ କେମିତି କାମ ଚାଲିଛି ଏଇଠି। ଏଇଟା ହିଁ ଗୋଟେ ମେସିନ୍, ଆଉ ସବୁ ମେସିନ୍ ଗୁଡ଼ା ବନ୍ଦ ଅଛି ଆଜି, ପିଲା ନାହାନ୍ତି। ଚାରି ଜଣ, ଚାରି ଜଣ ହିଁ କାମ କରୁଛୁ। ସେଠି ଦୁଇ ଜଣ, ସେଠି ତିନି ଜଣ କରୁଛୁ, ଏଠି ଜଣେ, ଚାରି ଜଣ। ଦେଖିପାରୁଥିବେ, ସବୁ ମେସିନ୍ ଆଜି ବନ୍ଦ, ମାନେ ଗୋଟେ ମେସିନ୍ ଚାଲି ନାହିଁ ଆଜି। ସବୁ ମେସିନ୍ ଗୁଡ଼ା ଆଜି ବନ୍ଦ ହିଁ ଅଛି। ଖାଲି ଗୋଟେ ମେସିନ୍ ଚାଲିଛି, ଆଉ ସବୁ ବନ୍ଦ। ଦେଖିପାରୁଥିବେ, କମ୍ପାନୀ ପୁରା ସୁନସାନ ଗାଇସ୍, ପୁରା କମ୍ପାନୀ ସୁନସାନ। ଆଉ ଏଗୁଡ଼ା ହେଉଛି ପିସ୍, ଦେଖିପାରୁଥିବେ ସ୍ଲାଇଡର। ଏଇଟା ହେଉଛି ଚେକ୍ କରାଯାଏ ଏଇଠି, ଚେକ୍ କେମିତି କରାଯାଉଛି ପିସ୍। ଏଗୁଡ଼ା ପାରି ଯାଉଛି ନା ଏପଟେ, ଏଇଟା ରିଜେକ୍ସନ୍। ଆଉ ଦେଖିପାରୁଥିବେ, ଚାରିଆଡ଼େ ଭାଇ ପୁରା ସୁନସାନ। ଏଇଠି ଡର ବି ଲାଗିବ ଛୁଆ। ଏଇଠି ଗୋଟେ ଅପରେଟର ଏକା ହିଁ ଅଛି, ଶୋଇଯାଇଛି। ଆଉ ଚલો ସେ ପ୍ଲାଣ୍ଟକୁ ଯିବା, କ'ଣ ପିସ୍ ଚାଲିଛି ସେଇଠି ଦେଖେଇବା ଆମେ। ଭିଡ଼ିଓରେ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଆମର ଏବେ ଏଇ ପ୍ଲାଣ୍ଟକୁ, ବଡ଼ ପ୍ଲାଣ୍ଟକୁ ଚାଲି ଆସିଲେ। ଏଇଠି ସବୁ ବଡ଼ ବଡ଼ ମେସିନ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ପିଲା ଆମର କ'ଣ କରୁଛନ୍ତି। ଏଇଠି ପିସ୍ ଚାଲିଛି, ଏଇଠି ଗାଇଡ଼ ବିଆ ହାଉସିଂ ପିସ୍ ଚାଲିଛି। ଏଇଠି ଆମର ପିଲା ଫ୍ରି ଫାୟାର ଖେଳୁଛନ୍ତି ଆମର, ଦେଖିପାରୁଥିବେ ମେସିନ୍। ଆଉ ଏ ଧନ ସିଂ ବାବୁ ଫ୍ରି ଫାୟାର ଖେଳୁଛନ୍ତି। ଆଉ ପିସ୍ ଏ ହେଉଛି ବିଆ ହାଉସିଂ ପିସ୍, ଦେଖିପାରୁଥିବେ। ଏସବୁ ଆଜି ବାହାରିଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଏବେ ଟ୍ରେ ଚାଲିଛି। ଟ୍ରେ ଏଗୁଡ଼ା ସବୁ ଆଜି ଆମେ ବାହାର କରୁଛୁ ଏଇ ପିସ୍ ଗୁଡ଼ା। ଆଉ ଦେଖିପାରୁଥିବେ, ଏଠି ଠାକୁର ଅଛନ୍ତି। ଏଇଠି ଆମର ସୁପରଭାଇଜର ମେଣ୍ଢା। ଆଉ ଏଇଟା ଗୋଟେ ଶୋଇଯାଇଛୁ। ଓଇ ଏନା ପଣ୍ଡରା ପଛରେ ଶୋଇଯାଇଛି। ଆଉ ଏଇଟା କେମିତି ପିସ୍ ବାହାର କରୁଛୁ ଆଉ କେମିତି ଏଇଗୁଡ଼ା ହେଉଛି ବାହାର କରୁଛୁ ଟ୍ରେ। ଦେଖିପାରୁଥିବେ କେମିତି ଚାଲୁଛି ମେସିନ୍ ପୁରା ବଡ଼ ବଡ଼, କେମିତି ଡି ପ୍ଲସ୍ ହେଉଛି। ତତେ ଏତିକି ରାତି ସାରାରେ ଏତିକି ଟ୍ରେ ବାହାର କରୁଛୁ, ପୁରା ରାତି ସାରା ଚଲେଇକି। 100ଟା, 100 ଉପରେ ଅଛି ଟ୍ରେ, 110-20ଟା ହେବ। ଆଉ ଦେଖିପାରୁଥିବେ, ମେସିନ୍ ଏବେ ଷ୍ଟପ୍ ଥିଲା। ଆଉ ମାନେ କିନା ଆମେ ସବୁ ଫ୍ରେଶ୍ ହେଇକି ଏବେ ନା ଥରେ ଚଲେଇବୁ, ମେସିନ୍ ଷ୍ଟାର୍ଟ କରିବୁ। ଆଉ ଆମର ପିଲାମାନଙ୍କୁ ଦେଖିପାରୁଥିବେ, ଏପଟେ କ'ଣ କରୁଛନ୍ତି ପିଲାମାନେ।